ଜଙ୍ଗଲ ଭିତରୁ ଆସି ମହିଳାଙ୍କ ରକ୍ତ ପିଇ ଯାଉଛି ଜଙ୍ଗଲୀ ଜନ୍ତୁ। ଶରୀରକୁ ଖିନଭିନ କରି ମୁଣ୍ଡ କାନକୁ ଫୁଟାଇ ବାହାର କରିଦେଉଛି ମାଂସ, ଆଉ ଏକାକୀ ଦେଖି କରୁଛି ମରଣାତ୍ମକ ଆକ୍ରମଣ, ଯାହାକୁ ଦେଖି ଭୟରେ ଥରଥର ହେଉଛନ୍ତି ଏବେ ଗାଁ ଲୋକେ। ଘରୁ ନ ବାହାରି କବାଟ ଦେଇ ଘର ଭିତରେ ପଶୁଛନ୍ତି। ହଁ ଆଜ୍ଞା, ଶୌଚ ପାଇଁ ବାରିପଟକୁ ମହିଳା ଯାଇଥିବା ବେଳେ ଜଙ୍ଗଲରୁ ବାହାରି ହିଂସ୍ର ଜନ୍ତୁ କାମୁଡ଼ି ପକାଇଥିଲା। ଆଉ ଏମିତି କାମୁଡ଼ି ରକ୍ତାକ୍ତ କରି ପକାଇଥିଲା ଯେ ଚିତ୍କାର କରି ଉଠିଥିଲେ ମହିଳା, ଯାହାକୁ ଶୁଣି ବିଲ ଭିତରକୁ ଦୌଡ଼ି ଆସିଥିଲେ ଗାଁ ଲୋକେ। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ମହିଳାଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ପଶି ଯାଇଥିଲା ଜନ୍ତୁ। ତେବେ ଏହି ଦୃଶ୍ୟରେ ଆପଣମାନେ ବି ଦେଖିପାରୁଥିବେ କେମିତି ହିଂସ୍ର ଜନ୍ତୁ ମହିଳାଙ୍କୁ କାମୁଡ଼ି ଅବସ୍ଥା କରିଛି, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲ ବେଡ୍ରେ ପଡ଼ିଛନ୍ତି ମହିଳା। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ। ସୂଚନା ଅନୁସାରେ ନୀଳଗିରି ଥାନା ଅଧୀନ କୋରଟ ପଡ଼ିଆ ଗାଁର କନକ ସ୍ୱାଇଁ ଆଜି ଶୌଚ ହେବା ପାଇଁ ଘର ପାଖ ବିଲକୁ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଜଙ୍ଗଲ ଭିତରୁ ବାହାରି ଆସିଥିଲା ମଣିଷ ମାଂସଖିଆ ଭାଲୁ। କନକଙ୍କୁ ଦେଖି ତାଙ୍କ ଉପରେ ଆକ୍ରମଣ କରିଥିଲା। ବଡ଼ ବଡ଼ ନଖରେ ମହିଳାଙ୍କ କାନ ମୁଣ୍ଡକୁ ଚିରି ପକାଇଥିଲା ଭାଲୁ। ଆଉ ଅସହ୍ୟ କଷ୍ଟ ଯନ୍ତ୍ରଣା ସହି ଚିଲ୍ଲାଇଥିଲେ ମହିଳା। ଆଉ ମହିଳାଙ୍କର ଏଭଳି ଆତ ଚିତ୍କାର ଶୁଣି ଘର ଲୋକ ଦୌଡ଼ି ଆସିଥିଲେ, ଯାହାକୁ ଦେଖି ମହିଳାଙ୍କୁ ଛାଡ଼ି ଭାଲୁଟି ଜଙ୍ଗଲ ଭିତରକୁ ପଶି ଯାଇଥିଲା। ପରେ ଆହତ କନକ ସ୍ୱାଇଁଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବେ ପରିବାର ଲୋକେ, ଯେଉଁଥିରେ ତାଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଛି। ମୁଣ୍ଡରେ ବ୍ୟାଣ୍ଡେଜ୍ ପଡ଼ିଥିବା ବେଳେ ଠିକ୍ସେ ମଧ୍ୟ ଚାଲି ପାରୁନାହାନ୍ତି ମହିଳା। ପ୍ରଥମେ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଏବେ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରିଛନ୍ତି। ଆଉ ସକାଳୁ ସକାଳୁ ଗାଁରେ ଏଭଳି କିଛି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକମାନେ ବି ଭୟ ଭିତରେ ରହିଛନ୍ତି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।